ନମସ୍କାର ଦର୍ଶକ ବନ୍ଧୁ, ଆଲୋଚନା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ସତ୍ୟବ୍ରତ ସାମଲ। ଆମ ପାଖରେ ଏମିତି ଏକ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କୁ ଯେତେ ତୁଳନା କଲେ ମଧ୍ୟ କମ୍ ପଡ଼ିବ। ସେ ଜଣେ ଭଲ ଅବସରପ୍ରାପ୍ତ ଶିକ୍ଷକ। ଅନେକ ମଣିଷ ଗଢ଼ି ତୋଳିବା ତାଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଏଥିମଧ୍ୟରୁ ପ୍ରଥମ କରି ନିର୍ବାଚନ ମଣ୍ଡଳୀକୁ ପାଦ ଥାପିଛନ୍ତି। ଆମେ ତାଙ୍କ ସହ କିଛି ସହ ଆଲୋଚନା କରିବା, କ'ଣ ରହିଛି ତାଙ୍କ ପଞ୍ଚାୟତକୁ ନେଇ ତାଙ୍କ ମନରେ ଭାବନା। ଏମିତିକି ଅନେକ ଲୋକଙ୍କୁ ଗଢ଼ି ତୋଳିବା ସହିତ ଅନେକ ଜନହିତର କାର୍ଯ୍ୟ ମଧ୍ୟ କରିଛନ୍ତି। ବର୍ତ୍ତମାନ ଯେଉଁ ନିର୍ବାଚନକୁ ଦୃଷ୍ଟିରେ ରଖି ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ କ୍ୟାଣ୍ଡିଡେଟ୍ ହିସାବରେ ଆସିଛନ୍ତି, ତ ପଞ୍ଚାୟତବାସୀଙ୍କ ପାଇଁ କ'ଣ ରହିଛି ତାଙ୍କ ମନ ଭିତରେ, ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିବା। ନମସ୍କାର, ଆମ ଦି ରିପବ୍ଲିକ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ସୁଦର୍ଶନ କାଣ୍ଡି, ଜଣେ ଅବସରପ୍ରାପ୍ତ ଶିକ୍ଷକ। ଏ ବର୍ଷ ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି ଆମ ଜାନକାଦେବପୁର ଗ୍ରାମ ପଞ୍ଚାୟତରୁ। ଆମ ଜାନକାଦେବପୁର ଗ୍ରାମ ପଞ୍ଚାୟତରେ ବହୁତ ସମସ୍ୟା ଅଛି। ସମସ୍ୟା ବହୁଳ ପଞ୍ଚାୟତ ଇଏ। କେଉଁ ଗାଁରେ ରାସ୍ତା ନାହିଁ ତ କେଉଁ ଗାଁରେ ପାନୀୟ ଜଳର ସୁବିଧା ନାହିଁ, କେଉଁ ଗାଁରେ କିଏ ଭତ୍ତା ପାଇନାହାନ୍ତି ତ କିଏ ରେସନ କାର୍ଡ଼ ପାଇନାହାନ୍ତି, କିଏ ଇନ୍ଦିରା ଆବାସ ପାଇନାହାନ୍ତି ତ କିଏ ବିଜୁ ପକ୍କା ଘର ମଧ୍ୟ ପାଇନାହାନ୍ତି। ଯଦି ବି ପାଇଛନ୍ତି, ସବୁ ଯାହାର ଘର ଅଛି ସିଏ ଘର ପାଇଛନ୍ତି। ପ୍ରକୃତ ଯୋଗ୍ୟ ହିତାଧିକାରୀ ସେମାନେ କିଛି ପାଇନାହାନ୍ତି। ଏସବୁ ସମସ୍ୟା ଦେଖି ମୋ ମନ ଟିକେ ଭାବବିହ୍ୱଳ ମୁଁ ହେଇଯାଉଛି। ପ୍ରକୃତ ଗରିବ ଲୋକମାନେ କେମିତି ଆଦରୁ ବଞ୍ଚିତ ରହୁଛନ୍ତି। ଯଦି ସରପଞ୍ଚ ଭାବରେ ମୁଁ ନିର୍ବାଚିତ ହୁଏ, ତେବେ ପ୍ରଥମେ ହିଁ ମୁଁ ଗରିବ ଲୋକମାନଙ୍କର ଅବସ୍ଥା ବୁଝିବି। କାରଣ ମୁଁ ଗରିବ ପରିବାରରେ ଜନ୍ମ ହେଇଛି, ଗରିବର ଦୁଃଖ ଅନୁଭବ କରିଛି, ଅଙ୍ଗେ ଲିଭେଇଛି। ତେଣୁ ଗରିବର ଅବସ୍ଥା କ'ଣ ମୁଁ ନିଜେ ଜାଣିଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି ସେଇମାନଙ୍କ କଥାକୁ ଆଗ ବୁଝିବି ଏବଂ ପଞ୍ଚାୟତର ଉନ୍ନତି କରିବା ପାଇଁ ଯେତେବେଳେ ଯାହା ଦରକାର ମୁଁ ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ କରିବି ବୋଲି ଆଶା ରଖିଛି, ବିଶ୍ୱାସ କରୁଛି ଏବଂ ଈଶ୍ୱରଙ୍କ ପାଖରେ ମଧ୍ୟ ମୋର ଆପତ୍ତି ଜଣାଉଛି।
ଗୋଟେ ଅବସରପ୍ରାପ୍ତ ଶିକ୍ଷକ ହିସାବରେ ଆପଣଙ୍କଠୁ କିଛି ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ପଦେ କଥା କହିବି, ମୁଁ ଗୀତ ମାଧ୍ୟମରେ କହିଦେଉଛି। ଶିକ୍ଷକ ଜନନୀ ହୃଦକୁ ସୁନ୍ଦର, ବାତ୍ସଲ୍ୟ ମମତା କ୍ଷମା, ଛାତ୍ର ହୃଦୟକୁ ବିବେକ ସୁନ୍ଦର, ରାତ୍ରରେ ଯେହ୍ନେ ଚନ୍ଦ୍ରମା। ଶିକ୍ଷକ ଏ ଜୀବନ କେବଳ ଦେଇ ଜାଣିଛି କିଛି, କିନ୍ତୁ ଆଶା ରଖି ନାହିଁ, ନବା କ'ଣ ଜାଣିନି। ଶିକ୍ଷକ କହିଲି, ଶିକ୍ଷକ ଆଉ ମା ଏମାନଙ୍କ ହୃଦୟ ସବୁବେଳେ ବାତ୍ସଲ୍ୟ ମମତା କ୍ଷମାରେ ଭରପୁର ଭରପୁର ସବୁବେଳେ ହେଇଥାଏ। ଯଦି ଏମାନଙ୍କ ହୃଦୟ ଏମିତି, ତାହେଲେ ଛାତ୍ରଛାତ୍ରୀମାନଙ୍କ ହୃଦୟ କେମିତି ହେବା ଉଚିତ ନା? ବିବେକ, ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ତାଙ୍କର ବିବେକାନୁମୋଦିତ କାର୍ଯ୍ୟ କରିବା ଉଚିତ।
ଯେମିତି ରାତିରେ ଚନ୍ଦ୍ରମା ଆଲୋକରେ କିଟିକିଟିଆ କଳା ଅନ୍ଧାର ରାତି ଆଲୋକିତ ହୁଏ, ଚନ୍ଦ୍ରଙ୍କ କିରଣ ଯେମିତି ଉଦ୍ଭାସିତ ହୁଏ, ସେମିତି ପିଲାମାନଙ୍କର ହୃଦୟରେ ଯଦି ବିବେକ ଉଦ୍ରେକ ହେବ, ତାହେଲେ ଏ ସମାଜ ଧୀରେ ଧୀରେ ପୁରା ଉନ୍ନତ ହେବ। ସମସ୍ତେ ଯଦି ଏଇ ପ୍ରକାର ହେବେ, ତାହେଲେ ସୁସ୍ଥ ସମାଜ, ଦେଶର ଉନ୍ନତି, ପୃଥିବୀର ପ୍ରଗତି ସବୁବେଳେ ଧୀରେ ଧୀରେ ହେଇ ହେଇ ଚାଲିବ।
ତ ପ୍ରଥମ ଥର କରି ଯେହେତୁ ଆପଣ ନିର୍ବାଚନରେ ପାଦ ଥାପିଛନ୍ତି, ଏ ବିଷୟରେ ଯେମିତି ଗୋଟେ କଥା କହିବା କି ଯେଉଁଭଳି ଭାବରେ ପିଲାମାନଙ୍କୁ ଆପଣ ଶିକ୍ଷକ ଭାବରେ ବୁଝାଉଥିଲେ, ବର୍ତ୍ତମାନ ସମାଜକୁ ଆପଣ ହୁଏତ ଆଗାମୀ ପଞ୍ଚାୟତରେ ଯଦି ନିର୍ବାଚନ ହୋଇଯାଆନ୍ତି, ଲୋକଙ୍କ ଆପଣଙ୍କୁ ବହୁତ ସମର୍ଥିତ କରନ୍ତି, ତ ଆପଣ ଲୋକମାନଙ୍କ ପ୍ରତି ସେଇ ଛାତ୍ରଛାତ୍ରୀ ଭାବ ଦେଖିବେ, ତାଙ୍କର ସେ ଆକଟ କରିବେ, କୌଣସି ସୁବିଧା ଅସୁବିଧାରେ ପହଞ୍ଚିବେ, ସେମିତି କିଛି?
ନାଇଁ, ସେ ସ୍କୁଲ କଥା ଅଲଗା, ଶିକ୍ଷକତା ଜୀବନ ଅଲଗା। ବର୍ତ୍ତମାନ ମୁଁ ଯେତିକି ଅନୁଧ୍ୟାନ କରିସାରିଲିଣି, ରାଜନୈତିକ ଜୀବନ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ସେଠି ପିଲାମାନଙ୍କୁ ଆମେ ଆକଟ କରୁଥିଲେ, ଆଲିଙ୍ଗନ କରୁଥିଲେ, ସ୍ନେହ ଦେଉଥିଲେ, ଆଶୀର୍ବାଦ ଦେଉଥିଲେ। କିନ୍ତୁ ଏ କ୍ଷେତ୍ର ଆକଟର କ୍ଷେତ୍ର ନୁହେଁ। ଏ କ୍ଷେତ୍ର ହେଉଛି ଏକ ଭିନ୍ନ କରିବା, ଏମାନଙ୍କୁ ନେଇ ଚଳିବା କଷ୍ଟକର ବ୍ୟାପାର। କିନ୍ତୁ କଷ୍ଟ ହେଲେ ମଧ୍ୟ ଆଇନ କାନୁନ ଭିତରେ ଆମେ ସମସ୍ତେ ବନ୍ଧା। ପଞ୍ଚାୟତ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ହେବ, ସମସ୍ତଙ୍କୁ ନେଇ କରିବାକୁ ହେବ, ସମସ୍ତଙ୍କ ମନ ଜିଣିବାକୁ ହେବ। ସମସ୍ତଙ୍କ ମନ ଜିଣିଲେ ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଏ ପଞ୍ଚାୟତକୁ ଗଢ଼ି ତୋଳିପାରିବା।
ନିଶ୍ଚିନ୍ତ। ଆଉ ଗୋଟେ କଥା କହିବା, ପ୍ରତ୍ୟେକ ବର୍ଷ ଆମେ ଦେଖୁ ପ୍ରାୟତଃ କଂଗ୍ରେସ ଏବଂ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥାଏ। ଯେହେତୁ ଏ ବର୍ଷ କିଛି ଆମେ ନୂଆ ଦେଖୁଛୁ, ବିଜେପି କିଛି ମାତ୍ରାରେ ମୁଣ୍ଡ ଟେକିଛି, ଆପଣଙ୍କୁ ସେ କେମିତି ଲାଗୁଛି କି ବିଜେପି ମୁଣ୍ଡ ଟେକିଲା ଭିତରେ ଆପଣ କ'ଣ ଆଶା ରଖୁଛନ୍ତି କି ଆପଣ ଆକୁ ବି ବାଜିମାତ କରିପାରିବେ?
ନାଇଁ, ସରପଞ୍ଚ ତ ସରପଞ୍ଚମାନଙ୍କର କୌଣସି ଦଳୀୟ ଚିହ୍ନ ନାହିଁ। ଏମାନେ ହେଉଛନ୍ତି ସବୁବେଳେ ସ୍ୱାଧୀନ ନିର୍ଦ୍ଦଳୀୟ ବ୍ୟକ୍ତି। ତେଣୁ ପାର୍ଟି ତ ରହିବ, ଅଛି, ଆମ ଭାରତବର୍ଷରେ ଅଛି, ଆମ ଓଡ଼ିଶାରେ ଅଛି ପାର୍ଟି ସବୁ, କଂଗ୍ରେସ, ବିଜେପି, ବିଜେଡ଼ି ସବୁ ରହିବେ। କିନ୍ତୁ ସରପଞ୍ଚ ଆଉ ନମିନି ଇଏ ଯେ ସ୍ୱାଧୀନ ପ୍ରାର୍ଥୀ, ଲୋକମାନେ ଯାହାକୁ ପସନ୍ଦ କରିବେ ସେଇମାନଙ୍କୁ ହିଁ ଭୋଟ ଦେଇ ଜିତେଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆପଣ ଯେହେତୁ ପ୍ରଥମ କରି ପାଦ ଦେଇଛନ୍ତି, ଜାନକାଦେଇପୁର ପଞ୍ଚାୟତ କଥା ଖାସ୍ କରି କହିବା, ଆମେ ବିଗତ ଦିନରେ ଦେଖିଛୁ ଅନେକ ଦୁର୍ନୀତି, ଅନେକ ଗରିବଙ୍କର ମାନେ କୁଡ଼ିଆ ଏପର୍ଯ୍ୟନ୍ତ ଚାଳ ଛପର ଘରେ ଅଛନ୍ତି। ଯଦି ଆଗାମୀ ନିର୍ବାଚନରେ ଆପଣ ନିର୍ବାଚିତ ହୋଇଯାଆନ୍ତି, ସେମାନଙ୍କ ପାଇଁ କ'ଣ ଆଶା ଆପଣ ରଖିଛନ୍ତି?
ଯଦି ମୁଁ ଏ ନିର୍ବାଚନରେ ନିର୍ବାଚିତ ହୁଏ, ଦୁର୍ନୀତି ତ ବହୁତ ଅଛି, ହେଇଛି, ମୁଁ ଯାହା ଲୋକମୁଖରୁ ଶୁଣିବାକୁ ପାଉଛି। ମୁଁ ଯଦି ଜିତେ ତେବେ ପ୍ରଥମ କଥା ହେବ, ମୁଁ ଗରିବ ଲୋକମାନଙ୍କର କଥା ପ୍ରଥମେ ଚିନ୍ତା କରିବି। ବିଧବା ମା ଭଉଣୀମାନଙ୍କ କଥା ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବି। ଯେଉଁ ଗରିବ ଲୋକମାନେ ରେସନ କାର୍ଡ଼ ପାଇନାହାନ୍ତି ସେ ବ୍ୟବସ୍ଥା କରିବି। ଆଉ ଚାଳ ଘର ଧୀରେ ଧୀରେ ସରକାରଙ୍କର ଏହି କାର୍ଯ୍ୟକ୍ରମରେ ଧୀରେ ଧୀରେ ଚାଳ ଘର ସବୁ କୋଠା ଘର ହେଲାଣି। କିନ୍ତୁ ମୁଁ ଦେଖୁଛି ଅନେକ ଜାଗାରେ କୋଠା ଘର ବାଲା କୋଠା ଘର ପାଇଛନ୍ତି, କିନ୍ତୁ ଚାଳ ଘର ବାଲା ସେମିତି ସେଇ ଅସହାୟ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପ୍ରତି ପ୍ରଥମେ ଦୃଷ୍ଟି ଦେବି। ତତ୍ ସହିତ ପଞ୍ଚାୟତର କେଉଁ ଗାଁରେ ରାସ୍ତା ନାହିଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି। ରାସ୍ତା ହେଉ, କେଉଁଠି ପୋଲ ହେଉ, କିମ୍ବା ପାନୀୟ ଜଳ, ଆମର ଶିକ୍ଷା କେନ୍ଦ୍ର, ଏସବୁ ପ୍ରତି ମୁଁ ବିଶେଷ ଭାବରେ ଦୃଷ୍ଟି ଦେବି।
ତ କ'ଣ ଲାଗୁଛି ଆପଣଙ୍କୁ, ଆପଣ ନିର୍ବାଚନର ଆଶା ରଖିଛନ୍ତି, ଆପଣ ବିଜୟ ହେବାର ଆଶା ରଖିଛନ୍ତି?
ଇଏ ନିର୍ବାଚନ ତ ଅଲଗା କଥା, ଯିଏ କ୍ଷେତ୍ରକୁ ଆସିବ ସେ ନିଶ୍ଚୟ ବିଜେତା ହେବାକୁ ଚାହିଁବ, ଲକ୍ଷ୍ୟ ରଖିବ। ମୁଁ ମଧ୍ୟ ଲକ୍ଷ୍ୟ ରଖିଛି, ଏ ନିର୍ବାଚନରେ ମୁଁ ଜିତିବି।
ନିଶ୍ଚିନ୍ତ ଯେଉଁ କହୁଥିଲେ ନିର୍ବାଚନର ଫଳାଫଳ ତାଙ୍କୁ ଯେଉଁ ମିଳିଲେ ସାରିଲା ପରେ ଯେଉଁ ଆଶା ରଖିଛନ୍ତି ତାଙ୍କର ଜିତିବା ପାଇଁ ଯେଉଁ ମନୋଭାବ ରଖିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଗୋଟେ କଥା ଏଇଠି ପଚାରିବୁ, ଆପଣ ଯେଉଁ ଟିକେଟ୍ ପାଇସାରିଲା ପରେ ଆପଣଙ୍କୁ ମାନେ ମନ କେମିତି କ'ଣ ମାନେ ହେଇଥିଲା କି ମୁଁ ସତରେ କ'ଣ ଏଇ ନିର୍ବାଚନ ପାଦ ମୋର ପଡ଼ିବ, ଏମିତି କିଛି ଭାବନା ଆସିଥିଲା କି?
ନାଇଁ, ମୁଁ ପ୍ରଥମେ ଏ କ୍ଷେତ୍ରରେ ପ୍ରବେଶ କରିବାକୁ ମନା କରିଥିଲି। ଯାହା ହଉ, ଅନେକ ବ୍ୟକ୍ତିମାନଙ୍କର ପରାମର୍ଶ ଏବଂ ପଞ୍ଚାୟତର ଅବସ୍ଥା ଦେଖି ମୋ ମନ ବଦଳେଇଲି। ମନ ବଦଳେଇ ମୋର ନମିନେସନ୍ ଦାଖଲ କଲି। ବର୍ତ୍ତମାନ କ୍ୟାମ୍ପେନିଂ କରୁଛି ଗାଁକୁ ଗାଁ।
କେଉଁ ଦଳରୁ ଆପଣ ଟିକେଟ୍ ପାଇଲେ ଆଉ କ'ଣ ଚିହ୍ନ?
ଦଳ ନୁହେଁ, ଇଏ ହେଉଛି ଆମର ସରପଞ୍ଚ ହେଉଛନ୍ତି ନିର୍ଦ୍ଦଳୀୟ ପ୍ରାର୍ଥୀ, ଆଉ ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ମୁଁ ଏତିକି ପଞ୍ଚାୟତବାସୀଙ୍କୁ ଅନୁରୋଧ କରିବି, ମୋ ଜାନକାଦେଇପୁର ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ଅନୁରୋଧ କରିବି, ଗୁରୁଜନମାନଙ୍କୁ, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ମୁଁ ଏ ପଞ୍ଚାୟତର ସମସ୍ୟାକୁ ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ସମାଧାନ କରିବି ବୋଲି ମୁଁ ଆଶା ବ୍ୟକ୍ତ କରି ରହୁଛି। ନମସ୍କାର।
ଦେଖୁଥିଲେ ତାଙ୍କର ଯେଉଁ ମନ ବଳ ଭାବନା, ଯେଉଁ ଦୃଢ଼ ସଂକଳ୍ପ ମାନେ ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଜାନକାଦେଇପୁର ଗ୍ରାମବାସୀଙ୍କୁ, ଟୋଟାଲ ପଞ୍ଚାୟତବାସୀଙ୍କୁ ଯେଉଁଭଳି ମାନେ ତାଙ୍କର ରହିଛି, ଯେଉଁ ନିବେଦନଟି ରହିଛି, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇଲେ ସେମାନେ ଲୋକଙ୍କ ପାଇଁ କିଛି ସୁବିଧା ସୁଯୋଗ ମାନେ ଖୋଜୁଛନ୍ତି, କିଛି ସାହାଯ୍ୟ କରିବା ପାଇଁ ତାଙ୍କ ପାଇଁ ଯେଉଁ ମନୋବୃତ୍ତି ରହିଛି ଲୋକମାନଙ୍କ ପାଇଁ, ସେଇଟା ଉତ୍ସାହିତ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମର ଆଲୋଚନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତ ଆମର ଅନେକ ଏମିତି ଅଛନ୍ତି ଅତିଥି, ଯାହା ଆମେ ଆଲୋଚନା ଚକ୍ରକୁ ଆଣିବୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର।